ଡ୍ରେନ୍ରେ ପଡ଼ି 6 ବର୍ଷର ନାବାଳକ ନିଖୋଜ ହୋଇଯାଇଛି। ଆପଣଙ୍କୁ ଯେଉଁ ଡ୍ରେନ୍ ଦେଖାଉଛି, ଏହା ଲକ୍ଷ୍ମୀସାଗର ଯେଉଁ କେନାଲ ରହିଛି, ସେଇ ପାଖାପାଖି ଅଞ୍ଚଳରେ ଆସି ପହଞ୍ଚିଛନ୍ତି ପରିବାର ଲୋକେ ଏବଂ ତାଙ୍କ ସମ୍ପର୍କୀୟ ଯେଉଁ ବାଳକ ନିଖୋଜ ହେଇଛନ୍ତି। ତେବେ ଏଇଠିକୁ ସେମାନେ ସନ୍ଦେହ କରୁଛନ୍ତି କି ଯେଉଁଭଳି ଭାବରେ ୟୁନିଟ୍ 3ର ଯେଉଁ ବସ୍ତିରୁ ଏଇ ଡ୍ରେନ୍ଟି ଆସିଛି, ସିଧାସଳଖ ଭାବରେ ଲୋକମାନେ ଆସିଛନ୍ତି ଏବଂ ଖୋଜାଖୋଜି ମଧ୍ୟ ଆରମ୍ଭ କରିଛନ୍ତି। ସ୍ଥାନୀୟ ଲୋକଙ୍କ କଥା କୁହନ୍ତୁ, ପରିବାର ଲୋକଙ୍କ କଥା କୁହନ୍ତୁ, ସମସ୍ତେ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଘଟଣାସ୍ଥଳରେ ପହଞ୍ଚିବା ସହିତ ଦମକଳକୁ ମଧ୍ୟ ଡକାଯାଇଛି ଏବଂ ଅଗ୍ନିଶମ ବିଭାଗର ଅଧିକାରୀ ମଧ୍ୟ ଆସି ପହଞ୍ଚିଛନ୍ତି। ତାଙ୍କ ସହିତ ଆଲୋଚନା କରିବା।
ଏବେ ବର୍ତ୍ତମାନ ସେପଟୁ ଦେଖିକି ଅଛନ୍ତି, ଆମେ ଏଇପଟେ ବି ଅଛୁ, ଦେଖୁଛୁ, ଚେଷ୍ଟା କରୁଛୁ, ଦେଖିବା କ'ଣ ହେଉଛି।
ବିଭାଗର ଯିଏ ଫାୟାର
ସେ ତାଙ୍କର ତ କହୁଛନ୍ତି, ସେ ମାନେ ତାଙ୍କର ତ ବାପା ଆଉ ଯେ ରିଲେଟିଭ୍ ସେ କେହି ଦେଖିନାହାନ୍ତି। ଜଣେ ତାଙ୍କୁ କହିଲେ କ'ଣ ଡ୍ରେନରେ ଆପଣଙ୍କ ପୁଅ ଭାସିଗଲା ବୋଲି। ତାପରେ ଆମେ ଦେଖୁଛୁ କାଳେ ଏପଟକୁ ଆସିଥିବ ବୋଲି ସର୍ଚ୍ଚ କରୁଛୁ, ଚାଲିଛି। ସେପଟୁ ଅଲରେଡ଼ି ଗୋଟେ ଟିମ୍ ଅଛି, ଏଠି ଗୋଟେ ଟିମ୍, ଆଉ ଗୋଟେ ଟିମ୍ ବି।
ସେଇ ଯୋଉ ଡ୍ରେନ୍ଟା ଯାହା ସେମାନେ ଅଭିଯୋଗ କରୁଛନ୍ତି, ଏଇଠି ଆସିକି ମିଶିଛି ନା ଏମିତି ଗୋଟେ?
ସେ ନାଇଁ କହୁଛନ୍ତି ତ ସେଇ ଡ୍ରେନ୍ଟା ଏଇପଟେ ଦେଇକି ଯାଇଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ କି କେଉଁଭଳି ଭାବରେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ମଧ୍ୟ ଏଠିକୁ ଆସି ପହଞ୍ଚିଛନ୍ତି। ଆସି ପହଞ୍ଚିବା ସହିତ ଏଠି ଖୋଜାଖୋଜି ଚାଲିଛି ଏବଂ ତାଙ୍କ ପରିବାର ଲୋକଙ୍କ କଥା ଆପଣଙ୍କୁ କିଛି ସମୟ ପୂର୍ବରୁ ଶୁଣାଉଥିଲୁ କି କେଉଁଭଳି ଭାବରେ ସମସ୍ତେ ବ୍ୟସ୍ତ ରହୁଛନ୍ତି ଏବଂ ତାଙ୍କ ସ୍ଥାନୀୟ ଯୁବକମାନେ ମଧ୍ୟ ପାଣିରେ ପଶି ଖୋଜାଖୋଜି ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ତେବେ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛୁ କେଉଁଭଳି ଭାବରେ ଯେଉଁ ବାଳକଟି ଯେଉଁ ଭଳି ଭାବରେ ଡ୍ରେନ୍ରେ ଖସି ପଡ଼ିଥିବା ଅଭିଯୋଗ କରିଥିଲେ ପରିବାର ଲୋକେ ଏବଂ ତାକୁ ଉଦ୍ଧାର କରାଯାଇଛି ଏବଂ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଥିବା ଦେଖିବାକୁ ମିଳୁଛି ଏବଂ ଅଗ୍ନିଶମ ବିଭାଗର ଯେଉଁ କର୍ମଚାରୀ ରହିଛନ୍ତି ତାକୁ ଉଦ୍ଧାର କରିଛନ୍ତି। ଉଦ୍ଧାର କରିବା ପରେ ବର୍ତ୍ତମାନ ତାକୁ ନିଆଯାଉଛି ହସ୍ପିଟାଲକୁ ଏବଂ ତାର ସ୍ୱାସ୍ଥ୍ୟାବସ୍ଥା କ'ଣ ରହିଛି ତାକୁ ନେଇ ବର୍ତ୍ତମାନ ସନ୍ଦେହ ବଢ଼ିଥିବା ବେଳେ ପିଲାଟିକୁ ତତ୍କ୍ଷଣାତ୍ ଚିକିତ୍ସାର ଆବଶ୍ୟକତା ରହିଥିବା ଯାହା ଜଣାପଡ଼ୁଛି। ଆପଣ ଦେଖିବାକୁ ପାଉଛନ୍ତି କି ସ୍ଥାନୀୟ ଯେଉଁ ଯୁବକମାନେ ରହିଛନ୍ତି ଏବଂ ଅଗ୍ନିଶମ ବିଭାଗର ଯେଉଁ କର୍ମଚାରୀମାନେ ରହିଛନ୍ତି, ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଛି। ଆପଣଙ୍କୁ ଦେଖାଉଛି ଚିତ୍ର କେଉଁଭଳି ଭାବରେ ପିଲାଟିକୁ ଉଦ୍ଧାର କରିବା ପରେ ତାକୁ ନିଆଯାଇଛି ଏବଂ ନିଆଯିବା ପରେ ତାର ଅବସ୍ଥା କ'ଣ ରହିଛି ତାହା ସେତେବେଳେ ସ୍ପଷ୍ଟ ହୋଇପାରିବ। ତତ୍କ୍ଷଣାତ୍ ନିକଟସ୍ଥ ହସ୍ପିଟାଲକୁ ନିଆଯାଉଛି। ହସ୍ପିଟାଲକୁ ନିଆଯିବା ପରେ ଜଣାପଡ଼ିବ କେଉଁଭଳି ଭାବରେ ତାର ଅବସ୍ଥା ରହିଛି ଏବଂ ଦୀର୍ଘ 3 ଘଣ୍ଟାରୁ 4 ଘଣ୍ଟାର ସମୟ ଧରି ଯେତେବେଳେ ପାଣି ଭିତରେ ପଶି ରହିଥିଲା ତାପରେ କ'ଣ ଅବସ୍ଥା ରହିଛି ଏବଂ ଚିକିତ୍ସା ପରେ ପିଲାଟି ସୁସ୍ଥ ହୋଇପାରିବ ବୋଲି ଆଶା କରାଯାଉଛି। ତେବେ ଆପଣ ଦେଖୁଥିଲେ କେଉଁଭଳି ଭାବରେ ପିଲାଟିକୁ ଉଦ୍ଧାର କରାଯାଇଛି। ପିଲାଟିକୁ ଉଦ୍ଧାର କରାଯିବା ପରେ ଅଗ୍ନିଶମ ବିଭାଗର ଯେଉଁ ଗାଡ଼ି ରହିଛି ସେଥିରେ ତାକୁ ନିକଟସ୍ଥ ହସ୍ପିଟାଲକୁ ନିଆଯାଇଛି। ଆଶା କରାଯାଉଛି ଯେଉଁଭଳି ଭାବରେ 4 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ସେ ପାଣିରେ ବୁଡ଼ି ରହିଥିଲା ଏବଂ ଭାସିବା ପରେ ଯେତେବେଳେ ଆସି ଏଠାରେ ଲୋକମାନେ ତାକୁ ସନ୍ଦେହ କରିଥିଲେ ଏଇଠିକୁ ଆସିବ ଏବଂ ଏଣ୍ଡିଂ ପଏଣ୍ଟରେ ହିଁ ଡ୍ରେନ୍ର ଅପେକ୍ଷା କରି ରହିଥିଲେ ଏବଂ ପିଲାଟି ଭାସି ଭାସି ଆସିବା ପରେ ଅଗ୍ନିଶମ ବିଭାଗର ସାହାଯ୍ୟରେ ତାକୁ ଉଦ୍ଧାର କରାଯାଇଛି ଏବଂ ହସ୍ପିଟାଲକୁ ନିଆଯାଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ଦେବୀପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଆପଣଙ୍କ ସ୍ୱପ୍ନର ଘର ଏବେ ଆପଣଙ୍କ ହାତ ପାଖରେ। SST developers ନେଇ ଆସିଛି ଅକ୍ଷତା ଭିଲାସ ଡୁପ୍ଲେକ୍ସ ପ୍ରୋଜେକ୍ଟ, ତାହା ପୁଣି ହାଇଟେକ୍ ପାଖ ଭୁବନେଶ୍ୱର ବାଲିଅନ୍ତାରେ। ମାର୍ବଲ ଠାରୁ ଡୋର୍ ପର୍ଯ୍ୟନ୍ତ ଯାହା ଆପଣ ଚାହାନ୍ତି। ତେବେ ଆଉ ଡେରି କାହିଁକି? ବୁକିଂ କରିବା ପାଇଁ ଆଜି ହିଁ ଡାଏଲ୍ କରନ୍ତୁ 8260065195।